ଶିମିଳିପାଳରେ ଦିନକୁ ଦିନ ବାଘଙ୍କ ସଂଖ୍ୟା ବଢୁଛି। ଏବେ ବାଘ୍ର ଅଭୟାରଣ୍ୟରେ ଆକର୍ଷଣ ବଢ଼ାଇବେ ଜିନତ ଓ ଯମୁନା। ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରୁ ବାଘୁଣୀ ଯମୁନା ଆସିବାର 17 ଦିନ ପରେ ଗୁରୁବାର 14 ତାରିଖରେ ଆସିଛି ଦ୍ୱିତୀୟ ବାଘୁଣୀ। ବନ ବିଭାଗ ପକ୍ଷରୁ ବାଘୁଣୀର ନାମ ଜିତନ ରଖାଯାଇଛି। ଶିମିଳିପାଳ ଅଭୟାରଣ୍ୟରେ ମେଲାନିଷ୍ଟିକ୍ ବା କଳା ମହାବଳ ବାଘଙ୍କ ବଂଶବୃଦ୍ଧି ହେଉଥିବାରୁ ଏହା ଉପରେ ରୋକ ଲଗାଇ ସ୍ୱାଭାବିକ ମହାବଳ ବାଘଙ୍କ ବଂଶ ବିସ୍ତାର ପାଇଁ ମହାରାଷ୍ଟ୍ରରୁ ପ୍ରଥମେ ଯମୁନାକୁ ଅଣାଯାଇଥିବା ବେଳେ ଶିମିଳିପାଳକୁ ଆସିଛି ନୂଆ ଅତିଥି ଜିନତ। ଗୁରୁବାର ଦିନ ସକାଳୁ ଜିନତକୁ ଯମୁନା ଘାଟି କୋର ଅଞ୍ଚଳରେ ପ୍ରସ୍ତୁତ ସଫ୍ଟ ଏନକ୍ଲୋଜରରେ ଛଡ଼ାଯାଇଥିବା ନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନତର ବୟସ 3 ବର୍ଷ। ବର୍ତ୍ତମାନ ବାଘୁଣୀ ଜିନତ ସଫ୍ଟ ଏନକ୍ଲୋଜରରେ ସ୍ୱାଭାବିକ ଭାବେ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଛି। ପ୍ରାୟ ସପ୍ତାହ ପାଖାପାଖି ସଫ୍ଟ ଏନକ୍ଲୋଜର ଭିତରେ ବାଘୁଣୀ ରହିବା ପରେ ପିସିସିଏଫ୍ ନିର୍ଦ୍ଦେଶ କ୍ରମେ ଟ୍ରାପଚିପ୍ ଲଗାଯାଇ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଛଡ଼ାଯିବ ବୋଲି ସୂଚନା ମିଳିଛି। ପୂର୍ବରୁ ଅକ୍ଟୋବର 27ରେ ବାଘୁଣୀ ଯମୁନା ଆସିଥିବା ବେଳେ ତାକୁ ପ୍ରଥମେ ଏନକ୍ଲୋଜରରେ ରଖାଯାଇଥିଲା। କିଛି ଦିନ ତଳେ ଶିମିଳିପାଳ ଅଭୟାରଣ୍ୟର କୋର ଏରିଆରେ ଯମୁନା ଦେହରେ ଟ୍ରାକ୍ ଚିପ୍ ଲଗାଯାଇ ଛଡ଼ାଯାଇଛି। ତେବେ ଜିନ୍ନତର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଲେ ଅଳ୍ପ କିଛି ଦିନ ଭିତରେ ଶିମିଳିପାଳ ଜଙ୍ଗଲରେ ଛଡ଼ାଯିବ ବୋଲି ଜଣାପଡ଼ିଛି। ତେବେ ନୂତନ ସରକାର ଆସିବା ପରେ ଶିମିଳିପାଳ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଥିବା ବେଳେ ଜିଲ୍ଲାକୁ କିପରି ଅଧିକରୁ ଅଧିକ ପର୍ଯ୍ୟଟକମାନଙ୍କ ସଂଖ୍ୟା ବଢ଼ିପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ଶିମିଳିପାଳ ବୁଲି ଦେଖିବା ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ସହ ଯାତ୍ରୀଙ୍କ ରାତ୍ରିଯାପନ ପାଇଁ ରିସର୍ଟ ଓ ଯାତ୍ରୀ ନିବାସର ବ୍ୟବସ୍ଥା ମଧ୍ୟ କରିବାକୁ ସରକାର ଯୋଜନା କରୁଥିବା ଜଣାଯାଇଛି। ମୟୂରଭଞ୍ଜ ବାରିପଦାରୁ ମଳୟ ନାୟକ ରିପୋର୍ଟ, A1 ଓଡ଼ିଶା।